ମୃତ ଗୌରବ କହେ କହେ କହେ, ଝଡ଼ର ଇଗଲ ସିଏ, ହୋ ହୋ ହୋ, ଝଡ଼ର ଇଗଲ ସିଏ। ଚିରବନ୍ଦିତା ଏଇ ମାଟି ମା ବନ୍ଧନେ ବାନ୍ଧି କହେ କହେ, ଆରେ ଭୂମି ପୁତ୍ର ସିଏ, ହଁ ହଁ ହଁ, ଭୂମି ପୁତ୍ର ସିଏ।
ଓଡ଼ିଶାର ଅନନ୍ୟ ଅତୁଳନୀୟ ବରପୁତ୍ର ବିଜୁ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାର ତୁଳନା ପ୍ରାୟତଃ ଅନ୍ୟ ମହାମନୀଷୀମାନଙ୍କ ସାଙ୍ଗରେ କରିହେବ ନାହିଁ। ଉତ୍କଳ ଗୌରବ ମଧୁ ବାରିଷ୍ଟରଙ୍କ ପରେ ବିଜୁବାବୁ ହିଁ ଅତି ସ୍ମରଣୀୟ, କାରଣ ନିଜର ସର୍ବସ୍ୱ ଦାନ କରି ସେ ରାଜନୀତି ଆଉ ଦେଶସେବା ସହିତ ଗରିବ ଲୋକର ଅଭାବ ମେଣ୍ଟାଇବାକୁ ପଛାଉନଥିଲେ। ସାଧାରଣ ମଧ୍ୟବିତ୍ତ ସରକାରୀ ଅଧିକାରୀଙ୍କର ସନ୍ତାନ ହେଲେ ମଧ୍ୟ ତତ୍କାଳୀନ ଇଂରେଜ ସରକାର ଅମଳରେ ଯାହା ସ୍ୱପ୍ନରେ ମଧ୍ୟ ଚିନ୍ତା କରିବା ଦୁରୂହ ବ୍ୟାପାର, ତାହାକୁ ନିଜେ ପ୍ରଚଣ୍ଡ ଦୁଃସାହସ ପ୍ରଦର୍ଶନ କରି ସମ୍ପନ୍ନ କରିବାର ବହୁ ଦୃଷ୍ଟାନ୍ତ ଛାଡ଼ି ଯାଇଛନ୍ତି। ସମ୍ରାଟ ଖାରବେଳ ଥିଲେ ଦୁର୍ଦ୍ଧର୍ଷ ବିଜୁ ପଟ୍ଟନାୟକଙ୍କର ମୂଳ ଆଦର୍ଶ ଓ ପ୍ରେରଣାର ଉତ୍ସ। ଯେକୌଣସି ବିପଦପୂର୍ଣ୍ଣ କାର୍ଯ୍ୟରେ ଲମ୍ଫ ପ୍ରଦାନ କରି ସେ ପ୍ରମାଣ କରିଦେଉଥିଲେ ଯେ ମନରେ ସାହସ ଓ ନିଷ୍ଠା ଥିଲେ ଯେକୌଣସି ମାନବୀୟ ଲକ୍ଷ୍ୟ ହାସଲ ଅତ୍ୟନ୍ତ ସହଜ। ଭୀରୁ କାପୁରୁଷ କଦାପି କିଛି କରିପାରିବ ନାହିଁ। ତଦନୁସାରେ ଭୟାଳୁ ଆତ୍ମଭରସା ନଥିବା ବ୍ୟକ୍ତି ତାଙ୍କର କେବେ ହେଲେ ହେଉନଥିଲେ ପ୍ରିୟ ବା ବିଶ୍ୱସ୍ତ। ଓଡ଼ିଶାରେ ସେ ଛାଡ଼ି ଯାଇଥିବା ପ୍ରାୟ ସମସ୍ତ କୀର୍ତ୍ତି ଏବେ ବି ବିଦ୍ୟମାନ। ପାରାଦୀପ ବନ୍ଦର, ସୁନାବେଡ଼ା ମିଗ୍ ବିମାନ ଇଞ୍ଜିନ୍, ନାଲକୋ ଆଲୁମିନିୟମ କାରଖାନା, ଓଟିଏମ୍ ଲୁଗାକଳ ଓ ସର୍ବୋପରି ସର୍ବୋଚ୍ଚ ସଫଳତା ହାସଲ କରିଥିବା କଳିଙ୍ଗ ଟ୍ୟୁବ୍ସ କାରଖାନା ଏବେ ବି ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଭୁବନେଶ୍ୱର ସୈନିକ ସ୍କୁଲ, ରିଜିଓନାଲ କଲେଜ, ଆଇଏମ୍ଏମ୍ଟି ଓ ଅଗଣିତ କୀର୍ତ୍ତି ଆଜି ବି ଗାଉଛି ବିଜୁଗାଥା। ନେହେରୁଙ୍କ ଅତି ବିଶ୍ୱସ୍ତ ବିମାନ ଚାଳକ ହିସାବରେ ରାଜନୀତିରେ କରିଥିଲେ ନାଟକୀୟ ଢଙ୍ଗରେ ପ୍ରବେଶ। ବାସ୍, ନିଜ ସର୍ବସ୍ୱ ଜଳାଞ୍ଜଳି ଦେଇ ଲାଗି ଯାଇଥିଲେ ଜନସେବାରେ। ମହିଳାମାନଙ୍କର ମର୍ଯ୍ୟାଦା ବୃଦ୍ଧି ପାଇଁ କରିଯାଇଛନ୍ତି ବହୁ ନିୟମ କାନୁନ। ଗରିବ ମୁହଁରେ ହସ ଆଣିବାକୁ ଅସଂଖ୍ୟ ଯୋଜନା। ପ୍ରଶାସନିକ ବିକେନ୍ଦ୍ରୀକରଣ ତଥା ସଂସ୍କାର ପାଇଁ ବିବିଧ ଯୋଜନା। ଜିଲ୍ଲାକୁ କରିଥିଲେ 30, ମୟୂରଭଞ୍ଜକୁ ଖଣ୍ଡ ବିଖଣ୍ଡିତ କରିନଥିଲେ କେବଳ ଝାଡ଼ଖଣ୍ଡ ରାଜ୍ୟରୁ ମୁକୁଳି ରହିବା ପାଇଁ। ଏଭଳି ବହୁତ କଥା ଯାହାକି ଚର୍ଚ୍ଚା ହୁଏ ନାହିଁ। ଇଣ୍ଡୋନେସିଆ କଥା ସଭିଏଁ ଜାଣନ୍ତି। ମୁସଲମାନ ଦେଶର ବିମାନ ସେବା ସଂସ୍ଥା ନାମକରଣ କରିଥିଲେ ଗରୁଡ଼, ଯିଏକି ପ୍ରଭୁ ବିଷ୍ଣୁଙ୍କ ବାହନ। ନିଜ ସନ୍ତାନମାନଙ୍କୁ ଦୂରେଇ ରଖିଥିଲେ କେବଳ ସେହି କ୍ଷେତ୍ରରେ ସେମାନଙ୍କୁ ନିର୍ମଳ ନିଷ୍କଳଙ୍କ ରଖିବା ସହଜ ନୁହେଁ ବୋଲି। ନିକମା ଭ୍ରଷ୍ଟ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି କାମ ଆଦାୟ କରିବାକୁ ଦେଇଥିଲେ ଆହ୍ୱାନ। ପଞ୍ଚାୟତ ରାଜର ସୁଦୃଢ଼ ମୂଳଦୁଆ ମଧ୍ୟ ପକାଇ ଦେଇ ଯାଇଛନ୍ତି ସ୍ମରଣୀୟ ଦୁର୍ଦ୍ଧର୍ଷ ବିଜୁ ପଟ୍ଟନାୟକ। ପ୍ରାୟ 25 ବର୍ଷ ପୂର୍ବେ ଯେତେବେଳେ ମହାନାୟକଙ୍କର ମୃତ୍ୟୁ ଖବର ଆସେ, ସାରା ଭାରତ ହୁଏ ସ୍ତବ୍ଧ, ପ୍ରତ୍ୟେକ ଓଡ଼ିଆ ମର୍ମାହତ। ନେତୃତ୍ୱ ନେଉଥିବା ଅସଲି ପଥ ପ୍ରଦର୍ଶକ ଯେ ହଠାତ୍ ଚାଲିଯିବେ, ଏହି କଥା କରିଥିଲା ସମସ୍ତଙ୍କୁ ହତବାକ ଓ ଅସହାୟ। କୌଣସି ଗରିବ ବା ଅସହାୟ ବିଜୁ ବାବୁଙ୍କ ପାଖରୁ ଖାଲି ହାତରେ ବା ସମାଧାନ ନ ପାଇ କେବେ ହେଲେ ଫେରିବାର ଦୃଷ୍ଟାନ୍ତ ନାହିଁ। ଦୁର୍ଦ୍ଧର୍ଷ ବ୍ୟକ୍ତି ଭିତରେ ଥିଲା ଏକ ଅତି ସରଳ ଦରଦୀ ହୃଦୟ। କାହାର ଦୁଃଖ ଦେଖି ସମାଧାନ କାଢ଼ିବା ପର୍ଯ୍ୟନ୍ତ ନା ଖାଉଥିଲେ ନା ଶାନ୍ତିରେ ଶୋଇପାରୁଥିଲେ। ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦେଶର ଗାଦିସୀନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀଗଣ। ଯେଉଁ ବିଜୁ ପଟ୍ଟନାୟକ ନିଜର ସର୍ବସ୍ୱ ବିକି ଭାଙ୍ଗି ରାଜନୀତି ଦଳ ବଞ୍ଚାଇ ରଖିଥିଲେ, ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆ ସ୍ୱାବଲମ୍ବୀ ହୋଇ ମୁଣ୍ଡ ଟେକି ଚାଲିବ ବୋଲି ବ୍ୟାକୁଳ ହେଉଥିଲେ, ଯାହା ନାଁ ଶୁଣିଲେ ଦୂର ଦୂରାନ୍ତରେ ରହୁଥିବା ଓଡ଼ିଆ ଆଶ୍ୱସ୍ତ ହେଉଥିଲେ, ଆଜି ତାଙ୍କ ପାର୍ଥିବ ଅନୁପସ୍ଥିତିରେ କେତେକ ସରଳ ଅଜ୍ଞାନୀ ବ୍ୟକ୍ତି ବିଜୁବାବୁଙ୍କୁ ଭାରତ ରତ୍ନ ଦିଅ ବୋଲି ଦାବି କରି ଚାଲିଛନ୍ତି। ବଞ୍ଚିଥିଲେ ଦୁର୍ଦ୍ଧର୍ଷ ବିଜୁ ପଟ୍ଟନାୟକ ଅପମାନରେ ଜର୍ଜରିତ ହୋଇ ଧରାକୁ ସରା କରି ଦେଇଥାନ୍ତେ, କାରଣ ବହୁ ଅବାଞ୍ଛିତ ଅଯୋଗ୍ୟ ବ୍ୟକ୍ତି ସେଇ ଆଖ୍ୟା ପାଇସାରିଛନ୍ତି। ଯେଉଁମାନଙ୍କର ବହୁ ଉର୍ଦ୍ଧ୍ୱରେ ଥିବା ବିଜୁବାବୁଙ୍କ ଭଳି ଜଣେ ମହାନ ନାୟକଙ୍କ ପାଇଁ କୌଣସି ପୁରସ୍କାର ବା ଆଖ୍ୟା ଦରକାର ନାହିଁ।
ଜୀବକାଳରେ ଏବଂ ଇହଲୀଳା ସମ୍ବରଣ କରିବା ପରେ ମଧ୍ୟ ଭାରତରତ୍ନ ଆଖ୍ୟା ତାଙ୍କ ପାଇଁ ଅତି କ୍ଷୁଦ୍ର ନ୍ୟୁନ ଭାବରେ ପରିଗଣିତ। ବିଜୁବାବୁ ଏବେ ବି ବହୁ ଭାରତ ଆକାଶର ଉଜ୍ଜ୍ୱଳତମ ତାରକାମାନଙ୍କ ମଧ୍ୟରେ ଅନ୍ୟତମ। ଆଜି 106ତମ ଜନ୍ମତିଥିରେ ଓଡ଼ିଶା ତଥା ସମଗ୍ର ଭାରତବାସୀ ସେହି ମହାନ ଆତ୍ମାଙ୍କ ପ୍ରତି ଜଣାଉଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।